ତୁ ଜମା ବି ବ୍ୟସ୍ତ ହଅନି। ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ପରା ତୋ ସାଙ୍ଗରେ ଅଛି। ଅନ୍ୟ କାହା କଥାରେ ନିଜକୁ ଏତେ ଖରାପ ବୋଲି ତୁ କାହିଁ ଭାବୁଛୁ? ତୁ କ'ଣ ସେଇଟା ସେମାନେ ଜାଣନ୍ତିନି। ତୁ କ'ଣ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ତୁ ବହୁତ ଭଲ, ସେଇଥିଲାଗି ତ ମୁଁ ସବୁବେଳେ ତୋ ପାଖେ ପାଖେ ଥାଏ। ମୁଁ ଜାଣିଛି ତୁ ବହୁତ ସରଳ, ବହୁତ ନିରୀହ, ତୁ କାହାକୁ କିଛି ବି କହିବୁନି। ଆଉ ଏଇଟା ତୋର ଗୋଟେ ସବୁଠୁ ଭଲ ଗୁଣ ଅଟେ। ହେଲେ ଯଦି ଆମେ ଅତି ସରଳ ହେଇଯିବା ନା, ଆମ ସରଳତାର ଏଠି ବହୁ ଜଣ ଫାଇଦା ଉଠାନ୍ତି। ତେଣୁ ଟିକେ ଦେଖି ଚାହିଁକି ନିଜକୁ ଟିକେ ମଜବୁତ କର, ଜମା ବି ଦୁର୍ବଳ ହେଇଯାଆନି। ଏଇଟା ସଂଘର୍ଷମୟ ଜୀବନ। ଏଇଠି ଦୁଃଖ ସୁଖ ସବୁକିଛିକୁ ଆମକୁ ସହିବାକୁ ହେବ, ସବୁ ଜିନିଷକୁ ଆମକୁ ଗ୍ରହଣ କରିବାକୁ ହେବ। ତେଣୁ ତୁ ଏବେଠୁ ଜମା ବି ଚିନ୍ତା କରନି, ଆଗକୁ ବହୁତ ଭଲ ସମୟ ଅଛି। ଏବେଠୁ ଜମା ବି ଡରନି, ମୁଁ ଅଛି ତୋ ପାଖରେ, ସବୁ କିଛି ଠିକ୍ କରିଦେବି। ତୋର କଲ୍ୟାଣ ହେଉ, ଖୁସିରେ ରହ।